ବିଜେପି ନେତ୍ରୀ, 2004ରୁ 24, ଲମ୍ବା ଯାତ୍ରା ଭାରତୀୟ ଜନତା ପାର୍ଟି ପାଇଁ। ମନମୋହନ ସାମଲଙ୍କ ଭଳି ଆମେ ପାର୍ଟି କେବେ ଚେଞ୍ଜ କରୁନାହୁଁ, ହାର ଜିତ୍ର ମାନେ କିଛି ରଖୁନାହୁଁ। ହାରିଲେ ବି ଭାରତୀୟ ଜନତା ପାର୍ଟିରେ, ଜିତିଲେ ବି ଭାରତୀୟ ଜନତା ପାର୍ଟିରେ, ଦୁଃଖରେ ବି ଭାରତୀୟ ଜନତା ପାର୍ଟିରେ, ସୁଖରେ ବି ଭାରତୀୟ ଜନତା ପାର୍ଟିରେ। ସୋନାଲି ମୋନାଲିସା ସାମଲ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଚୟନ କଲା ପରେ ବର୍ତ୍ତମାନ ସବୁ ଲୋକ, ସାଧାରଣ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତର ହେଇକି ଫଟୋ ଉଠାଉଛନ୍ତି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି।
ଫଟୋ ଉଠେଇବା ଗୋଟେ ବଡ଼ କଥା ନୁହଁ। ଯେତେବେଳେ ନୂଆ ନୂଆ ବାହା ହେଇକି ଗୋଟେ ବୋହୂଟେ ଘରକୁ ଆସିଥାଏ, ତା ପାଖରେ ମଧ୍ୟ ବହୁତ ଲୋକ ଫଟୋ ଉଠାନ୍ତି। ଠିକ୍ 15 ଦିନ, ମାସେ, ବର୍ଷେ ଗଲା ପରେ ସେ ବୋହୂର କାରନାମା ଜଣା ପଡ଼ିଯାଏ, କେଉଁ ପ୍ରକାର ଝିଅ, କ'ଣ କରୁଥିଲା, କ'ଣ ଆଗକୁ କରିବ ଆମ ଫ୍ୟାମିଲି ପାଇଁ। ସେଇଭଳି ଲୋକଙ୍କର କାମ ହେଉଛି କହିବା, ଆଉ ଆମ କାମ ହେଉଛି, ଭାରତୀୟ ଜନତା ପାର୍ଟିର କାମ ହେଉଛି ଶୁଣିବା। ତ ଗୋଟେ ଜିନିଷ ଏଇଠି ମୁଁ କହି ରଖିବି ଯେ ଯେତେବେଳେ ଏକ୍ସ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଖଣ୍ଡି ଓଡ଼ିଆ କହୁଥିଲେ, ସେତେବେଳେ ମଧ୍ୟ ଏଇ ଲୋକମାନେ ଅଟ୍ଟହାସ୍ୟ କରୁଥିଲେ, ହଁ, ଓଡ଼ିଆ ଜାଣିନି, ଓଡ଼ିଆ କହିପାରୁନି, ଏଇଟା ଶଳା ମୁଖ୍ୟମନ୍ତ୍ରୀ ହେଲାଣି 24 ବର୍ଷ, ଏଇଭଳି ୱାର୍ଡ଼ରେ। ଏବେ ଭାରତୀୟ ଜନତା ପାର୍ଟିର ମଉଡ଼ମଣି ଆମର ଆପଣମାନଙ୍କର ଚୟନ, ଆପଣମାନେ ଚୟନ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ସିଏ ଟିକେ ହିନ୍ଦୀ କମ୍ କହୁଛନ୍ତି, ସେଥିରେ ମଧ୍ୟ ତାଙ୍କୁ ଆପଣ ଥଟ୍ଟା କରିବା ଆରମ୍ଭ କରିଦେଲେଣି। ତେଣୁ ଏଠି କେଉଁଠି ମରିବେ ଆପଣ? ମାନେ ଏପଟେ ମରିଲେ ଗୋହତ୍ୟା, ସେପଟେ ମରିଲେ ବ୍ରହ୍ମ, ସେପଟେ ମାରିଲେ ବ୍ରହ୍ମହତ୍ୟା। ତ ଯଦି ଜଣେ ଖଣ୍ଡି ଓଡ଼ିଆ କହିଲା, ସେଇଟା ଏଠି ରାଜନୀତି କରିପାରିବ ନାହିଁ। ତାହେଲେ କିଏ କରିବ? ନା ଭାରତୀୟ ଜନତା ପାର୍ଟି କରିବ। ତାହେଲେ ଭାରତୀୟ ଜନତା ପାର୍ଟିର ଯାହାକୁ ଚୟନ କଲେ, ସିଏ କ'ଣ କହିଲେ? ନା ହିନ୍ଦୀ ସେ କାହିଁକି, ହେ ସେ ପୁରା ଖଣ୍ଡି ହିନ୍ଦୀ କହୁଛନ୍ତି, ସେ ପୁରା ଓଡ଼ିଆ କହିପାରୁନାହାନ୍ତି। ତେଣୁ ଆପଣ କେଉଁଠି ମରିବେ? ତେଣୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ମୁଁ କିଛି କହିବିନି। ସିଏ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ। ଆପଣମାନେ ଆଗକୁ ଦେଖିବେ ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭଳି।